ବାକ୍ୟ ଗଠନ କରିବ। ତାପରେ କଣ କରିବ? ଏଇ ଦିଟା କାମ ହେଲା, ଏଇ ଦିଟା ଶିକ୍ଷଣ କାର୍ଯ୍ୟ ହେଲା। ତମର ଗୋଟେ ଶିକ୍ଷଣ କାର୍ଯ୍ୟ ହେଲା ଏଇ ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଠନ କରିବ, ଆଣି କଳସ ମଧ୍ୟରେ ରଖିବ, ଏକ ନମ୍ବର ଶିକ୍ଷଣ କାର୍ଯ୍ୟ। ଦୁଇ ନମ୍ବର ଶିକ୍ଷଣ କାର୍ଯ୍ୟ ହେଲା ସେଇ ଅକ୍ଷରକୁ, ସେଇ ଶବ୍ଦକୁ ନେଇକି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ତିନି ନମ୍ବର ଶିକ୍ଷଣ କାର୍ଯ୍ୟ ହେଲା, ଏଇଟା ହେଲା ଶିକ୍ଷଣ କାର୍ଯ୍ୟ ନମ୍ବର 1, କାର୍ଯ୍ୟ ନମ୍ବର 1। ଏଇଟା ହେଲା ଶିକ୍ଷଣ କାର୍ଯ୍ୟ ନମ୍ବର 2, ଶିକ୍ଷଣ କାର୍ଯ୍ୟ ନମ୍ବର 2। ଶିକ୍ଷଣ କାର୍ଯ୍ୟ ନମ୍ବର 3 ହେଲା, ଶିକ୍ଷଣ କାର୍ଯ୍ୟ ନମ୍ବର 3 ହେଲା ମାଛ ଚିତ୍ରଟିଏ, ଚିତ୍ରଟିକୁ ଦେଖି ମାଛର ଚିତ୍ରଟିଏ ଅଙ୍କନ କର। ତମକୁ ଆଜି ତିନୋଟି ଶିକ୍ଷଣ କାର୍ଯ୍ୟ ଦିଆଗଲା। ଗୋଟିଏ ହେଲା ଫଳର ନାମ ଲେଖିବ, ଏଠି ଶବ୍ଦ ଲେଖିବ, ପ୍ରଥମ ଶିକ୍ଷଣ କାର୍ଯ୍ୟ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ହେଲା ସେଇ ଶବ୍ଦକୁ ଆଣି ଏଠି ବାକ୍ୟ ଗଠନ କରିବ। ତୃତୀୟ ଶିକ୍ଷଣ କାର୍ଯ୍ୟ ହେଲା ଏଇ ମାଛ ଚିତ୍ରଟିକୁ ଦେଖି ଆଉ ଗୋଟିଏ ମାଛର ଚିତ୍ର ଅଙ୍କନ କରିକି ରଙ୍ଗ ଦବ। ହେଲା, ଆଜି ପାଇଁ ଏତିକି। ପୁଣି କାଲିକି ପୁଣି ଅଲଗା ପାଠ ପଢେଇବ।